ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିରର ଦଶମ କ୍ରୀଡ଼ା ବାର୍ଷିକ ଉଦ୍ଘାଟନ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ସାଲିଆ ସାହିର ସ୍ୱାଧୀନ ନଗରରେ ଥିବା ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ଦଶମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସ୍କୁଲର ପ୍ରତିଷ୍ଠାତା ମହେଶ୍ୱର ମଲ୍ଲିକ, ସମ୍ପାଦିକା ମନୋରମା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍କୁଲର ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ପ୍ରଧାନ ଶିକ୍ଷକ ଶୁଭ୍ରାଂଶୁ ଶେଖର ରାଉତ।
ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିରର ସମ୍ପାଦିକା। ଆପଣମାନେ ତ ଦେଖିପାରୁଛନ୍ତି କେତେ ଗାର୍ଡ଼ିଆନ୍ ଅଛନ୍ତି ଆଉ ପିଲାମାନଙ୍କର ଖୁସି ବି ଦେଖିପାରୁଛନ୍ତି। ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ ଭାଗ ନେବା ପାଇଁ ଗୋଟେ ସପ୍ତାହ ହେଲା ସେମାନେ ବି ଆମ ସ୍କୁଲରେ ବି ଖେଳ ପିଲାମାନଙ୍କୁ କରାଯାଉଛି। ଆମ ସ୍କୁଲରେ 10 ଜଣ ଟିଚର ଅଛନ୍ତି। ତାଙ୍କର ଏବେ ପଞ୍ଚମ, ଷଷ୍ଠ, ସପ୍ତମଙ୍କର ଗଣିତ କଷା ଚାଲିଛି ଆଉ।
ଶ୍ରୀ ମହେଶ୍ୱର ମଲ୍ଲିକ, ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର, ସ୍ୱାଧୀନ ନଗର, ସାଲିଆସାହିର ବିଦ୍ୟାଳୟର ନିୟର ଏବାଉଟ୍ 200 ଏବଭ ପିଲା ପଢ଼ନ୍ତି। ଆଜି 150 ପାଖା, 150 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍ତି ଖେଳରେ। ପିଲାମାନଙ୍କର 100 ମିଟର ଦୌଡ଼, ବେଙ୍ଗ ଡିଆଁ, ଛୋଟ ପିଲାଙ୍କର ଅଙ୍କ କଷା ଦୌଡ଼ ଆଉ ଜମ୍ପିଂ ଆଉ ଏଭଳିଆ ବିଭିନ୍ନ ପ୍ରକାର ଖେଳ ସବୁ ଭାଗ ନେଇଛନ୍ତି।
ମୁଁ ଏଇ ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିରର ପ୍ରିନ୍ସିପାଲ୍। ଏଇଟା ଆମ ବିଦ୍ୟାଳୟ ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ଦଶମ ବାର୍ଷିକ କ୍ରୀଡ଼ା ଉତ୍ସବ, ଆଉ ଯାହାକି ଆମର ଏଇ କସ୍ତୁରବା ଶିକ୍ଷା କେନ୍ଦ୍ର ପାଖରେ ଅନୁଷ୍ଠିତ ହେଉଛି। ଆମର ସମସ୍ତ ପିଲାଙ୍କର ସ୍କୁଲର ନର୍ସରୀଠୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ଯେଉଁ ଆମ ପିଲା ଅଛନ୍ତି, ସମସ୍ତଙ୍କର ଖେଳ ଆଜି କରାହେଉଛି। ତା ଦେହରେ ଆପଣଙ୍କର ରେସିଂ ଅଛି, ଆଉ ବେଙ୍ଗ ଦୌଡ଼ ଅଛି, ଚକୋଲେଟ୍ ଡିଆଁ ଅଛି, ବେଲୁନ ଦୌଡ଼ ଅଛି, ବଲ୍ ଥ୍ରୋ, ମ୍ୟୁଜିକ୍ ଚେୟାର, ଏସବୁ ଅନ୍ୟାନ୍ୟ ଖେଳ ସବୁ ରହିଅଛି ଏଠି। ଆମର 200 ଏବଭ ପାର୍ଟିସିପେଟ୍ କରିଛନ୍ତି। ପ୍ରାୟତଃ ସବୁ ପିଲା ଆସିଛନ୍ତି, କିନ୍ତୁ କିଛି କାରଣରୁ କିଛି କିଛି ପିଲା ବି ଆବସେଣ୍ଟ। ହଁ, ପିଲା ତ ଆପଣ ଦେଖୁଥିବେ ନିଜେ ଖେଳରେ କେତେ ପିଲାଙ୍କ ସହିତ ଅଭିଭାବକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏଇଟା ଗୋଟେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ ବି ସ୍କୁଲରେ ନିହାତି ଦରକାର ପିଲାମାନଙ୍କର। ଏଠି ଆପଣ ବସ୍ତି ସ୍ତରରେ ଆମେ ସ୍କୁଲ କଲେ ମଧ୍ୟ ପିଲା ଏଠି ଯେଉଁଭଳିଆ ଆଗ୍ରହର ସହିତ, ଆପଣ ତ ଦେଖୁଥିବେ, ପିଲା ଆଗ୍ରହର ସହିତ ଖେଳୁଛନ୍ତି। ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ଆମକୁ ଏନକରେଜ୍ କରିବା ପାଇଁ ସେମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏଭଳିଆ ଆମର ପ୍ରତ୍ୟେକ ବର୍ଷ ଚାଲିବ। ଆଉ ଟିକେ କିଛି ସାହାଯ୍ୟ ସହଯୋଗ ଏଇ ଅଭିଭାବକମାନଙ୍କ ଦ୍ୱାରା ହେଲେ ଆଉ ଟିକେ ସ୍କୁଲ ଆହୁରି ଆଗକୁ ମଧ୍ୟ ଆହୁରି ଉନ୍ନତ ଧରଣର ଖେଳ ମଧ୍ୟ ହେଇପାରିବ। ତା ସହିତ ପିଲାମାନଙ୍କୁ ଆମେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ନେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ଭୁବନେଶ୍ୱରରୁ ଚେତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।